ନମସ୍କାର, ମୁଁ ଲିଙ୍କୁ ପତି। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ରଖିଛି ବାତ୍ୟା। କେତେବେଳେ ତୁମେ ହୁଡ଼ୁ ହୁଡ଼ୁ ପୁଣି କେତେବେଳେ ତୁମେ ଫନି, କେତେବେଳେ ତୁମେ ହୁଡ଼ୁ ହୁଡ଼ୁ ପୁଣି କେତେବେଳେ ତୁମେ ଫନି, ଭୟଙ୍କର ରୂପ ନେଇ ଆସୁଅଛ ବର୍ଷାକୁ ସାଥିରେ ଆଣି। ତୁମ ଉଦ୍ଦେଶ୍ୟ ହେଉନି ଜାଣି, କେଉଁ ଦୋଷେ ଦଣ୍ଡ ଦେଉଛ ଏମିତି କଷଣ ଭୋଗନ୍ତି ପ୍ରାଣୀ। କେଉଁ ଦୋଷେ ଦଣ୍ଡ ଦେଉଛ ଏମିତି କଷଣ ଭୋଗନ୍ତି ପ୍ରାଣୀ। ବଡ଼ ବଡ଼ ଗଛ ଉପୁଡ଼ି ଯାଉଛି, ଭାଙ୍ଗିଯାଏ ଘର ଦ୍ୱାର। ବଡ଼ ବଡ଼ ଗଛ ଉପୁଡ଼ି ଯାଉଛି, ଭାଙ୍ଗିଯାଏ ଘର ଦ୍ୱାର। ମାସ ମାସ ଯାଏ ବିଦ୍ୟୁତ ନ ଆସି ଘୋଟିଯାଏ ଅନ୍ଧକାର। ଲୋକେ ଛାଡ଼ନ୍ତି ନିଜ ସହର, ଲୋକେ ଛାଡ଼ନ୍ତି ନିଜ ସହର, ଗାଁରେ ଯାଇକି ଆଶ୍ରୟ ନିଅନ୍ତି, ଦୁଃଖରୁ ନାହିଁ ନିସ୍ତାର। ରିଲିଫ ପାଣ୍ଠିକୁ ହଡ଼ପ କରନ୍ତି ରାଜନେତାମାନେ ଆସି। ରିଲିଫ ପାଣ୍ଠିକୁ ହଡ଼ପ କରନ୍ତି ରାଜନେତାମାନେ ଆସି। ମିଡ଼ିଆରେ ଖାଲି ଲୋକଙ୍କ ପାଖରେ ସଫେଇ ଦିଅନ୍ତି ବେଶୀ। ଲୋକେ ଯାଆନ୍ତୁ ପଛକେ ଭାସି, ଲୋକେ ଯାଆନ୍ତୁ ପଛକେ ଭାସି, ଆପେ ବଞ୍ଚିଲେ ବାପର ନାଁ ନୀତିକୁ ଅଛନ୍ତି ସେମାନେ ଘୋଷି। ଆପେ ବଞ୍ଚିଲେ ବାପର ନାଁ ନୀତିକୁ ଅଛନ୍ତି ସେମାନେ ଘୋଷି। ଗାଁ ଉନ୍ନତିରେ ଦେଶର ଉନ୍ନତି କହିଛନ୍ତି ଆମ ଗାନ୍ଧୀ। ଗାଁ ଉନ୍ନତିରେ ଦେଶର ଉନ୍ନତି କହିଛନ୍ତି ଆମ ଗାନ୍ଧୀ। ସହର ହେଲାଣି ବିଷମୟ ଆଜି, ହୋଇଯାଏ ଶ୍ୱାସ ରୁନ୍ଧି। ହୁଏ ଜନସଂଖ୍ୟା ବୃଦ୍ଧି, ହୁଏ ଜନସଂଖ୍ୟା ବୃଦ୍ଧି। ପୋକମାଛି ପରି ବଞ୍ଚିବା ଅପେକ୍ଷା ଆସ ଗାଁର କରିବା ସମୃଦ୍ଧି। ପୋକମାଛି ପରି ବଞ୍ଚିବା ଅପେକ୍ଷା ଆସ ଗାଁର କରିବା ସମୃଦ୍ଧି। ଯଦି କବିତାଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।